ବିବେକ ବାବୁ, ଘର ଲୋକ ଠିକ୍ କହୁଛନ୍ତି। ଆଜି ମୁଁ ଯାହା କଲି ସେଥିରେ ବହୁତ ବଡ଼ ବିପଦ ଥିଲା। ମୋର କିଛି ବି ହେଇଯାଇଥାନ୍ତା। ମୋର କିଛି ହେଇଥିଲେ ପରୀର କ'ଣ ହେଇଥାନ୍ତା? ତାକୁ କିଏ ସମ୍ଭାଳିଥାନ୍ତା? ଆଉ ଯଦି ଏ ବ୍ରେସଲେଟ୍ ପୋଲିସ ହାତରେ ପଡ଼ିଯାଏ, ତାହେଲେ ତୁମ ଜୀବନ ପ୍ରତି ବିପଦ ବଢ଼ିଯିବ। ତମ ଉପରେ ଲାଗିଥିବା ସବୁ ମିଛ ଅପରାଧକୁ ପୋଲିସ ସତ ବୋଲି ଭାବି ନେବ। ମୁଁ ବୁଝିପାରୁନି ମୋର ଏବେ କ'ଣ କରିବା ଦରକାର। ବିବେକ ବାବୁ, ତମେ?
ତମେ ସବୁବେଳେ ସେୟା କରି ଆସିଛ ସୁନୟନା, ଯୋଉଟା ତମ ମନକୁ ସବୁବେଳେ ଠିକ୍ ଲାଗିଛି ଆଉ ଯୋଉଥିରେ ତମ ପରିବାରର ହିତ ଲୁଚିକି ଅଛି। ହୁଏତ କେତେ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼େ, କିନ୍ତୁ ସବୁବେଳେ ତମେ ସତକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛ ଆଉ ମିଛର ପର୍ଦ୍ଦାଫାଶ କରିଛ। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ଯାହା ବି ଡିସିସନ୍ ନେବ ଏକଦମ ଠିକ୍ ଡିସିସନ୍ ନେବ।
ମୁଁ ବିବେକ ବାବୁଙ୍କର ବିଶ୍ୱାସକୁ ଭାଙ୍ଗି ପାରିବିନି ଆଉ ମୋ ପରିବାରକୁ ବିପଦରେ ପକେଇ ପାରିବିନି। ହେ ଭୋଳା ବାବା, ତମେ ମତେ ଆଣି ଏମିତି ମୋଡ଼ରେ ଛିଡ଼ା କରେଇ ଦେଇଛ, ମୁଁ ବୁଝିପାରୁନି ମୁଁ କ'ଣ କରିବି। ସେଦିନ ବିକାଶ ଭାଇ ପାଟକୁ ଗୋଟେ ଫଟୋଗ୍ରାଫର ଡାକିଥିଲେ। ମତେ ଥରେ ସେ ଫଟୋଗ୍ରାଫର ଉଠେଇଥିବା ଫଟୋକୁ ଦେଖିବାକୁ ପଡ଼ିବ। ବିବେକ ବାବୁ ଯୋଉ ଓଢ଼ଣୀ ପକେଇଥିବା ସ୍ତ୍ରୀ ଲୋକ କଥା କହୁଥିଲେ, ହୁଏତ ତା ବିଷୟରେ କିଛି ଖବର ମିଳିପାରେ।
ସୁନୟନା, ମୁଁ କ'ଣ କହୁଥିଲି କି?
ଅପା, ଭଲ ହେଲା ତମେ ଆସିଗଲ। ସରି ପ୍ରିୟା ଅପା, ତମେ ଆଜି ବି ପରୀକୁ ଟିକେ ସମ୍ଭାଳି ନେଲେ ଭଲ ହୁଅନ୍ତା। ବିକାଶ ଭାଇଙ୍କ ସହିତ ମୋର କିଛି କାମ ଥିଲା।
ଏଥିରେ ସରି କହିବାର କ'ଣ ଅଛି? ପରୀ ମୋର ବି ଝିଅ, ମୁଁ ତାକୁ ସମ୍ଭାଳିବିନି ତ କିଏ ସମ୍ଭାଳିବ? ମୁଁ ତାକୁ ସମ୍ଭାଳି ନେବି, ତୁ ଯା।
ସତରେ ପ୍ରିୟାପା, ତମେ ଖାଲି ମୋର ବଡ଼ ଯା ନୁହଁ, ବଡ଼ ଭଉଣୀ ବି, ଆଉ ପରୀର ମା ବି।
ପାଗିଳିଟା।
ମୁଁ ଆସୁଛି।